ଡିଅର୍ ଷ୍ଟୁଡେଣ୍ଟ, ସ୍ଥାନାଙ୍କ ଜ୍ୟାମିତିର ପାର୍ଟ 3 ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଞ୍ଚ ପ୍ରକାର ଟ୍ରିକ୍ ବିଷୟରେ ଜାଣିବା। ଆଉ ପ୍ରତ୍ୟେକ ଟ୍ରିକ୍ ଜାଣିସାରିଲା ପରେ ତୁମେ ଦେଖିବ, ପ୍ରତ୍ୟେକ ଅଙ୍କକୁ ତୁମେ 5 ସେକେଣ୍ଡ ମଧ୍ୟରେ, ତାହା ପୁଣି ବିନା ପେନ୍ ଆଣ୍ଡ ପେପରରେ କରିପାରିବ। ତେବେ ଆସ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ଟାଇପ୍ 1 ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ତିନୋଟି ବିନ୍ଦୁ ଦେଇଛି, କିନ୍ତୁ ବିନ୍ଦୁତ୍ରୟ ଏକରେଖୀୟ ହେଲେ କେର ମାନ ନିର୍ଣ୍ଣୟ କର। ଦେଖ, ଥାର୍ଡ ବିନ୍ଦୁରେ ରହିଛି କେ, କେ ରହିଛି ଏକ୍ସ ସ୍ଥାନାଙ୍କରେ, ଓକେ, ଏବଂ ଦେଇଛି ବିନ୍ଦୁତ୍ରୟ ଏକରେଖୀୟ। ଆଚ୍ଛା, ବିନ୍ଦୁତ୍ରୟ ଏକରେଖୀୟ ହେଲେ ତୁମେ ଜାଣିଛ ଯେ ଏଇ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 0 ହେବ। ତେଣୁ ଆମେ ବହି ମେଥଡରେ ଗଲେ ତ୍ରିଭୁଜର କ୍ଷେତ୍ରଫଳ ପକେଇ ଲାଷ୍ଟକୁ is equal to 0 କରିବା ଏବଂ ମୂଲ୍ୟ ପୁଟ୍ କରିକିରି ତାର ଆନ୍ସର କରିବା। ତାହା କେତେ ସମୟ ଲାଗିବ? ମିନିମମ୍ 2 ମିନିଟ୍ ଲାଗିବ। କିନ୍ତୁ ଦେଖ, ଟ୍ରିକ୍ ୟୁଜ୍ କଲେ ତୁମେ ବିନା ପେନ୍ ଆଣ୍ଡ ପେପରରେ ଆର ଆନ୍ସର କରିପାରିବ। ଦେଖ କେମିତି ନା, ଆମେ କ'ଣ କରିବା? ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ମଧ୍ୟରେ ଅନ୍ତର ବାହାର କରିନେବା। ଦେଖ, ଏଠି କେତେ ହେବ ଅନ୍ତର? 4ରୁ 1 ଗଲେ 3, ଅନ୍ତର କେତେ ହେଲା? 3। ଇଏ ବିନ୍ଦୁର ଅନ୍ତର କେତେ ନା, ଏ ବିନ୍ଦୁରେ ଦେଖ, 2ରୁ 1 ଯିବ, ମାଇନସ୍ 1 ଯିବ, ସରି, 2 ମାଇନସ୍ କେତେ ଯିବ ନା ମାଇନସ୍ 1। ଅର୍ଥାৎ ମାଇନସ୍ 1 ଯାହା ଆମେ କରିପାରିବା ମାଇନସ୍ 1 ଏକାଥର ବା ପ୍ଲସ୍ କରିପାରିବା। କେତେ ହେଲା? ସେଇ 3 ହେଲା। ତେଣୁ ଆର ଅନ୍ତର 3, ଆର ଅନ୍ତର 3, ତେଣୁ ନିଶ୍ଚିନ୍ତ ଏମାନଙ୍କର ଅନ୍ତର ମଧ୍ୟ 3 ହେବ। ତାହେଲେ ମୋତେ କୁହ, 3 କେତେବେଳେ ହେବ? କେରୁ କେତେ 2 ଗଲେ, କେରୁ 2 ଗଲେ ଉତ୍ତର ହେବ 3। ତାହେଲେ କେର ମୂଲ୍ୟ କେତେ ହେବା ଦରକାର? ନିଶ୍ଚିନ୍ତ ଭାବେ 5। ତାହେଲେ ଦେଖିଲ କେତେ ଇଜିଲି ହେଇଗଲା, କେତେ ବିନା ପେନ୍ ଆଣ୍ଡ ପେପର ହେଇଗଲା। ତମେ ସେୟାକୁ ଯଦି ସୂତ୍ର ପକେଇବ, ତାହେଲେ ଅଧିକ ସମୟ ଲାଗିବ। ତେବେ ଆସ, ଏବେ ଟାଇପ୍ 2କୁ ଯିବା, ଦେଖିବା। ଦେଖ, ଟାଇପ୍ 2 ସେମିତି ତିନୋଟି ବିନ୍ଦୁ ଦେଇଛି, ବିନ୍ଦୁ ଦ୍ୱାରା ଏଠି ଦେଇଛି ବିନ୍ଦୁ ତ୍ରୟ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 0 ଦେଇଦେଇଛି, ତେବେ କେର ମାନ କେତେ? ପୁରା କ୍ୱେଶ୍ଚିନ୍ ସେମ୍, ପ୍ରୋସେସ୍ ସେମ୍। ଯଦି କ୍ଷେତ୍ରଫଳ 0 ଦେଇଦେଲା ମଧ୍ୟ, ଅର୍ଥାତ୍ ବିନ୍ଦୁତ୍ରୟ ଏକ ରେଖୀୟ। ତାହେଲେ ସେଇ ପ୍ରୋସେସ୍ ଦେଖ, ଫେଡ଼ି ନିଅ। ତାହେଲେ ଏଠି ଦେଖ, ଫେଡ଼, ତାହେଲେ ମାଇନସ୍ 1 ଫେଡ଼ାଣ ପୁଣି ମାଇନସ୍ 1। ଆଚ୍ଛା, ଫେଡ଼ାଣ ଦେଲେ ମାଇନସ୍ ମାନେ ପୁଣି କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ଆନ୍ସର କେତେ ହେଇଗଲା? 2। ଏଠି ଦେଖ, ସେମିତି 2 ହେଉଛି, ନିଶ୍ଚିତ ହେଉଛି। ଦେଖ, 1 1 ମାଇନସ୍ ମାଇନସ୍ ପୁଣି ମାଇନସ୍ 1, ତାହେଲେ ମାଇନସ୍ ଅଫ୍ ମାଇନସ୍ ହେଇଗଲା ପ୍ଲସ୍, ସେଇ 2 ହେଇଗଲା। ତାହେଲେ ଏଠି ନିଶ୍ଚିତ 2 ହେବ। ତାହେଲେ କୁହ, କେର ମାନ କେତେ ହେଲେ 1 ଗଲେ 2 ହେବ? ନିଶ୍ଚିତ 3, 3ରୁ 1 ଗଲେ 2 ହେବ, ଆନ୍ସର ଡି। ବୁଝିହେଲା ପିଲାମାନେ? ଏବେ ତମ ମନରେ ପ୍ରଶ୍ନ ଉଠିଥିବ କି ସାର୍, ଏକ୍ସରୁ ଯଦି ଆମେ ଏଇଟା ଯେମିତି ଫେଡୁଛେ, ତାହେଲେ ଏଇଟାରୁ ଏଇଟା ଫେଡ଼ି ହେବ? ନିଶ୍ଚିତ, ଏଇଟାରୁ ଏଇଟା ଫେଡ଼ିଲେ ମଧ୍ୟ ସମାନ ହେବ। ମୁଁ କହିଛି ଯେ ଦୁଇଟି ସ୍ଥାନ ମଧ୍ୟରେ ଅନ୍ତର ଦେଖିବ, ବାହାର କରିବ। ଯଦି ଏ ଦୁଇ ଜଣଙ୍କର ସମାନ ହେଲା, ତାହେଲେ ନିଶ୍ଚିତ ଆର ମଧ୍ୟ ଅନ୍ତର ସେତିକି ହେବ। ସେତିକି ହେଲେ କିଏ ଜାଗାରେ କେତେ ବସିଲେ ସେତିକି ହେବ, ତମେ ଜାଣିପାରିବ, ଫଟାଫଟ ଆନ୍ସର ହେଇଯିବ। ଏବେ ଆସ, ଟାଇପ୍ 3 ଯିବା। ଟାଇପ୍ 3 କ'ଣ ରହିଛି ଦେଖ, ବିନ୍ଦୁ ତିନିଟା ଦେଇଦେଇଛି। ଫାର୍ଷ୍ଟ ବିନ୍ଦୁରେ ଏକ୍ସ ସ୍ଥାନାଙ୍କରେ ରହିଯାଇଛି କେ, ଅବଶିଷ୍ଟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଅଛି, ୱାଇ ସ୍ଥାନାଙ୍କ ଅଛି। ଦେଖ, ବିନ୍ଦୁତ୍ରୟ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 0 ହେଲେ ଏ କେର ମାନ କେତେ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କହୁଛି 0, ଅର୍ଥାତ୍ ବିନ୍ଦୁତ୍ରୟ ମଧ୍ୟ ଏକ ରେଖୀୟ। ତାହେଲେ ଏକ ରେଖୀୟ ହେଲେ ଆମେ ଚେକ୍ କରିନେବା ଅନ୍ତର ଆଗେ। ତାହେଲେ ଏଇ ଦୁଇଟା ବିନ୍ଦୁ ତ ଦେଇଛି, ତାହେଲେ 6ରୁ 5 ଗଲେ 1, ଇଏ ବିନ୍ଦୁର 6ରୁ 2 ଗଲେ କେତେ ହେବ? 4। ତେଣୁ ଏଠାରେ ତ ସମାନ ହେଲାନି ଅନ୍ତର, ତେବେ କ'ଣ କରିବା? ତାହେଲେ ଆଉ କ'ଣ ସମାନତା ଅଛି ଦେଖ। ଯଦି ଏଇଭଳିଆ ମନେ ରଖିବ, ଯଦି ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କର ଅନ୍ତର ବାହାର କରିନେବ, ଯଦି ଦୁଇଟି ବିନ୍ଦୁର ସମାନ ନହେଲା, ତାହେଲେ ତିନୋଟି ବିନ୍ଦୁର ମଧ୍ୟ ଆଉ ହେବ ନାହିଁ। ତାହେଲେ କ'ଣ ହେବ? ସେଥିରେ ଆଉ କ'ଣ ସମାନ ଅଛି ଦେଖ। ଏଠି ଦେଖ, ଆର ଏକ୍ସ ସ୍ଥାନାଙ୍କ 6 ଥିଲାବେଳେ ଆର ଏକ୍ସ ସ୍ଥାନାଙ୍କ ବି 6 ଅଛି, ତାହେଲେ ଇଏ ବିନ୍ଦୁର ନିଶ୍ଚିନ୍ତ ଏକ୍ସ ସ୍ଥାନାଙ୍କ 6 ହେବ। ଓକେ, ତାହେଲେ ଆଖି ବୁଜି ଆନ୍ସର ହେବ ଅପସନ୍ ଡି। ମନେ ରହିଲା ପିଲାମାନେ? ଯଦି ଅନ୍ତର ବାହାର କରିବ, ଭିନ୍ନ ଭିନ୍ନ ଆସିଲା, ତାହେଲେ ଦେଖିବ କ'ଣ ସମାନତା ଅଛି। ଏକ୍ସ ସ୍ଥାନାଙ୍କ ସମାନତା ଅଛି। ତାହେଲେ ଇଏ ଦୁଇଟି ବିନ୍ଦୁର ଯଦି ଏକ୍ସ ସ୍ଥାନାଙ୍କ ସମାନ ହେଲା, ନିଶ୍ଚିନ୍ତ ଆର ଏକ୍ସ ସ୍ଥାନାଙ୍କ ସମାନ ହେବ। ଏବେ ଭାବୁଥିବେ କି ସାର୍, ଯଦି ଏଇ ଜାଗାରେ କେ ରହିଛି, ଏଇ ଜାଗାରେ ଥାନ୍ତା ୱାଇ ଜାଗାରେ, ତେବେ କ'ଣ ହେଇଥାନ୍ତା ଆନ୍ସର? ପର ପ୍ରଶ୍ନକୁ ଯିବା, ଦେଖିବା ଟାଇପ୍ 4। ଦେଖ, ଟାଇପ୍ 4 ସେମ୍ କ୍ୱେଶ୍ଚିନ୍ ରହିଛି। ଦେଖ, ସେଇ କ୍ୱେଶ୍ଚିନ୍ ଖାଲି ଏଇ ଜାଗାରେ ରହିଛି କେ। ଓକେ, ତାହେଲେ କ'ଣ ଅଛି ଦେଖ, ବିନ୍ଦୁତ୍ରୟ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 0, ତାହେଲେ କେର ମୂଲ୍ୟ କେତେ? ଦେଖ, ଏଠି ମଧ୍ୟ ଆମେ ସେମିତି ଅନ୍ତର ବାହାର କରିବା। 6ରୁ 2 ଗଲେ ତ 4 ହେଉଛି, ଏଠି ତ 6ରୁ 5 ଗଲେ 1 ସମାନ ହଉନି। ତାହେଲେ ଆଉ କ'ଣ ସମାନତା ଅଛି ଦେଖ ନା। ଦେଖ, ଆଉ କ'ଣ ସମାନତା? ଇଏ 6, ଇଏ 6, ଇଏ 6 ଅଛି, ତାହେଲେ ଇଏ ତ 6 6 ହେଇଗଲା, ଇଏ ସମାନ ଅଛି, ତାହେଲେ ନିଶ୍ଚିତ ଏମାନେ ଏକ ରେଖାରେ ରହିବେ। ବାକି ରହିଲେ ଇଏ 5, ଇଏ 2, ତାହେଲେ କେ ଜାଗାରେ କେତେ ହେବ ନା, ଏ କ୍ଷେତ୍ରରେ ମନେ ରଖିବ, ଗୋଟିଏ ସ୍ଥାନାଙ୍କ ସମାନ ହେଇଗଲା ମାନେ ତମେ ଜାଣିବ କ'ଣ, ଆଉ ଯଦି କେ ଅନ୍ୟ ଯୋଉଠି ଅଛି, କେର ମାନ 3 ବି ହେଲେ ଠିକ୍, ମାଇନସ୍ 3 ହେଲେ ବି ଠିକ୍, 5 ହେଲେ ବି ଠିକ୍, ଯାହା ନବ, କାହିଁକି ନା ବିନ୍ଦୁମାନଙ୍କର ଏକ ସ୍ଥାନାଙ୍କ ସମାନ ହେଇଯାଇଛି। ତାହେଲେ ଏଠି କ'ଣ ଜାଣିପାରିଲେ ଟ୍ରିକ୍ଟା କ'ଣ? ଯଦି ଏକ ସ୍ଥାନାଙ୍କ ସମାନ, ତାହେଲେ କେର ମୂଲ୍ୟ ଯାହା ହେଲେ ଚଳିବ। ତାହେଲେ ଅପସନ୍ କ'ଣ? ଏ ସମସ୍ତ। ରାଇଟ୍ ଆନ୍ସର ହେବ ଟି, ଏ ସମସ୍ତ। ତାହେଲେ ପିଲାମାନେ ବୁଝିପାରିଲ? ଏବେ ଟାଇପ୍ 5 ଦେଖ, କେଉଁ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି? ତାହେଲେ ପ୍ରଥମେ ଆମେ ଚେକ୍ କରି ନେଇଯିବା, ଯେଉଁ ବିନ୍ଦୁମାନଙ୍କର ଅନ୍ତର ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କର ଅନ୍ତର ସମାନ ସେଇ। ତାହେଲେ ଏଇଠି ଦେଖ, ଏଠି 5ରୁ 5 ଗଲେ 0, ଏଠି 4ରୁ 1 ଗଲେ ତ 0 ଆସୁନି, ତାହେଲେ ଇଏ ନୁହଁ।
ଯଦି ନୁହଁ ଅନ୍ତର, ପୁଣି ଆମେ ଚେକ୍ କରିନେବା, କାଳେ ଏକ୍ସ ସ୍ଥାନ ୱାଇ ସ୍ଥାନ ସମାନ ହେଇଥିବ। ଦେଖ, 5, 4, -3, ଏକ୍ସ ସ୍ଥାନାଙ୍କ ସମାନ ନୁହଁ। 2, 1, 5, ୱାଇ ସ୍ଥାନ ବି ସମାନ ନୁହଁ, ତାହେଲେ ଏ କ୍ୟାନସେଲ। ଏବେ ଏଠିକି ଯିବା। ଦେଖ, 1ରୁ 5 ଗଲେ ହେଲା କେତେ? 4, -4। କିନ୍ତୁ ଏଠି ହବନି, ଏଠି 2 2 ଗଲେ ଶୂନ ହେଇଗଲାଣି, ତେଣୁ ଅନ୍ତର ସମାନ ନାହିଁ। ବାକି ରହିଲା ଏକ୍ସ ସ୍ଥାନାଙ୍କ ଚେକ୍ କରିନିଅ, 2 -3, 1, ସମାନ ନାହିଁ। ୱାଇ ସ୍ଥାନାଙ୍କ ଚେକ୍ କରିନିଅ, 5 -3, 2, ସମାନ ନାହିଁ, ଇଏ କ୍ୟାନସେଲ। ଏଠି ଚେକ୍ କରିନେବା, 1ରୁ 1 ଗଲେ ଶୂନ, 5ରୁ 2 ଗଲେ 3 ହେଇଗଲାଣି, ତେଣୁ ଇଏ ତ ଅନ୍ତର ସମାନ ହେଲା ନା। ବାକି ରହିଲା ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ 5, ଏକ୍ସ ସ୍ଥାନାଙ୍କ 1, ତେଣୁ ଏକ୍ସ ସ୍ଥାନାଙ୍କ ତ ସମାନ ହେଲାନି। ୱାଇ ସ୍ଥାନାଙ୍କ ନେବା, 2, ଇଏ ହେଲାଣି 1, ତେଣୁ ସମାନ, ୱାଇ ସ୍ଥାନାଙ୍କ ବି ସମାନ ନାହିଁ, ତେଣୁ ଇଏ ବି କ୍ୟାନସେଲ ହେଲା। ତେଣୁ ଆକୁ ଆଉ ବିଚାର କରିବେନି, ରାଇଟ୍ ଆନ୍ସର ହେବ ଡି। ଏବେ ଚେକ୍ କରିନା ପ୍ରକୃତରେ ଡି ହେଉଛି କି ନାହିଁ। ଦେଖ, ଏଠି ୱାଇ ସ୍ଥାନାଙ୍କ ସମାନ ହେଇଯାଇଛି ତିନି ଜଣଙ୍କର, ତିନିଟି ବିନ୍ଦୁର ୱାଇ ସ୍ଥାନାଙ୍କ ସମାନ, ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ଡି। ତାହେଲେ ପିଲାମାନେ କୁହ, ଆଜିର କ୍ଲାସ୍ କେମିତି ଲାଗିଲା? କିଛି ନାହିଁ, କମ୍ ସମୟ ମଧ୍ୟରେ ଦେଖୁ ଦେଖୁ ଆନ୍ସର, ବିନା ପେନ୍ ଆଣ୍ଡ ପେପରରେ। ତାହେଲେ ଆଜିର କ୍ଲାସ୍ ପିଲାମାନେ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଆଉ ଯଦି କ୍ଲାସଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବନି। ଆଉ ଯେଉଁମାନେ ଆମ ଚ୍ୟାନେଲ ନୂଆ ଅଛ, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ପ୍ରଥମ ନୋଟିଫିକେସନ ତୁମକୁ ମିଳିବ। ତାହେଲେ ଆଜି ପାଇଁ ଏ କ୍ଲାସଟି ଏତିକି। ପୁଣି ତମ ସହିତ ଦେଖା ହେବ ଆଉ ଏକ କ୍ଲାସରେ। ସେତେବେଳେ ଯାଇ ବିଦାୟ ନେଉଛି। Thank you, thank you for watching.